ବ୍ରିସବେନ୍ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 294 ରନ୍ରେ all out Australia team। Team India ଆଗରେ ଏବେ 328ର ଟାର୍ଗେଟ୍। ଲକ୍ଷ୍ୟକୁ ପିଛା କରୁଥିବା ଭାରତ ବିନା ୱିକେଟ୍ରେ 4 ରନ୍ କରିଥିବା ବେଳେ ବର୍ଷା ବାଧକ ସାଜିଥିଲା। ଷ୍ଟମ୍ପ ଅପସାରଣ ବେଳକୁ ରୋହିତ ଶର୍ମା 4 ଏବଂ ଶୁଭମନ ଗିଲ୍ କୌଣସି ରନ୍ ନ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ ସର୍ବାଧିକ 5 ଏବଂ ସର୍ଦ୍ଦୁଲ ଠାକୁର ଚାରିଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂ ପରେ ବୋଲିଂରେ ବି କମାଲ ଦେଖାଇଛନ୍ତି ସର୍ଦ୍ଦୁଲ। ଅର୍ଦ୍ଧଶତକ ହାସଲ କରିଥିଲେ ସ୍ମିଥ୍। ସେ 55 ରନ୍ କରି ପାଭିଲିୟନ ଫେରିଛନ୍ତି। ସ୍ମିଥକୁ ଆଉଟ୍ କରିଥିଲେ ସିରାଜ। ଏହାପରେ କ୍ୟାମରନ୍ ଗ୍ରୀନ୍ 37 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଟିମ୍ ପେନ୍ 27 ରନ୍ କରି ଶାର୍ଦ୍ଦୁଲ ଠାକୁରଙ୍କ ଶିକାର ହୋଇଥିଲେ। ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 336 ରନ୍ କରିପାରିଥିଲା। ପାଳି ସମ୍ଭାଳିଥିଲେ ୱାଶିଂଟନ ସୁନ୍ଦର ଏବଂ ସର୍ଦ୍ଦୁଲ। ଦୁଇ ଜଣ ଅର୍ଦ୍ଧଶତକୀୟ ପାରି ଇନିଂସ ଖେଳିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି। କଡ଼ା ମୁକାବିଲା ଦେଖିବାକୁ ମିଳୁଛି। କିଏ ଜିତିବ, କିଏ ହାରିବ, ତାକୁ ନେଇକି ସବୁଠି ଚର୍ଚ୍ଚା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। 328 ରନ୍ର ଟାର୍ଗେଟକୁ ପୁରା କରିବା ଭାରତ ପାଇଁ ସହଜ ହେବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଟାର୍ଗେଟ ପୁରା କରିବା ଏ ସେକେଣ୍ଡାରୀ ଚଏସ୍। ପ୍ରଥମ କଥା ହଉଛି ବର୍ଷା ବାଧକତା ନ ହଉ। ଆଉ ଦ୍ୱିତୀୟ ଜିନିଷ ହଉଛି ଯେ ଆମେ କେମିତି ପୁରା ଇନିଂସ ଖେଳିପାରିବା, ସେଇଟା ହଉଛି ମେନ୍ ଇଣ୍ଟେନସନ ରହିବା ଦରକାର। ଆଉ ଯଦି ପୁରା ଇନିଂସ, ଲମ୍ବା ଇନିଂସ ନ ଖେଳି ପାରୁଛେ, ତାହେଲେ ଭାରତୀୟ ଦଳକୁ କିଛିଟା ଅସୁବିଧାର ବି ସମ୍ମୁଖୀନ କରିବାକୁ ପଡିପାରେ। କିନ୍ତୁ ଯଦି ଭାରତୀୟ ଦଳଙ୍କର ଯୋଉ ଭଳିଆ ପ୍ରଦର୍ଶନ ଥିଲା ପ୍ରଥମ ଇନିଂସରେ, ଆଉ ସେଇଟା ଯଦି ଦ୍ୱିତୀୟ ଇନିଂସରେ ଫେର ରିପିଟ କରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, ତାହେଲେ ଅସୁବିଧା ହେଇପାରେ। କିନ୍ତୁ ଟପ୍ ଅର୍ଡର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ରହିବେ, ଚାରି ଜଣ, ସେମାନଙ୍କୁ ବହୁତ ବଡ ଗୋଟେ ରୋଲ ନେବାକୁ ପଡିବ। ସେ ରୋହିତ ଶର୍ମା ହୁଅନ୍ତୁ, ରାହାନେ ହୁଅନ୍ତୁ କିମ୍ବା ମନୀଷ ପାଣ୍ଡେ ହୁଅନ୍ତୁ, ଯୋଉ ମାନେ ଟୋଟାଲ ଆପଣ ଯଦି କମ୍ବିନେସନ ଦେଖିବେ, ତାହେଲେ ପୂଜାରାଙ୍କର ବି ରୋଲ ବହୁତ ରହୁଛି। କାହିଁକି ନା ପ୍ରଥମ ଇନିଂସ ଅପେକ୍ଷା ଏବେ ଦ୍ୱିତୀୟ ଇନିଂସ ଦରକାର ଯେ ଗୋଟେ ସେଇଟା କୋଉ ବ୍ୟାଟ୍ସମ୍ୟାନ ମାନେ ଖେଳିପାରିବେ, ତା ଉପରେ ଡିପେଣ୍ଡ କରୁଛି ମ୍ୟାଚ ର ପୁରା ଡିସିସନ। କାହିଁକି ନା ମ୍ୟାଚ ଜିତିବାକୁ ହେଲେ ବେଶୀ ଏଗ୍ରେସିଭ ହେଇକି ଯଦି ୱିକେଟ ଚାଲି ଯାଉଛି, ତାହେଲେ ଭାରତୀୟ ଦଳଙ୍କୁ ବହୁତ ଅସୁବିଧା ହେବାକୁ ପଡିବ। କିନ୍ତୁ ଯଦି ଭଲ ସ୍କୋର ହଉଛି ଏବଂ ବ୍ୟାଟିଂ ଲାଇନ ଅପ୍ ଯେମିତି ସର୍ଦ୍ଦୁଲ ଠାକୁର ହୁଅନ୍ତୁ, ୱାଶିଂଟନ ସୁନ୍ଦର ହୁଅନ୍ତୁ, ଫାର୍ଷ୍ଟ ଇନିଂସରେ ଯୋଉ ଭଳିଆ ପ୍ରଦର୍ଶନ କରିଥିଲେ ଆଉ ସେକେଣ୍ଡ ଇନିଂସରେ ସେଭଳିଆ ଭାରତୀୟ ବ୍ୟାଟ୍ସମ୍ୟାନ ଯଦି ପ୍ରଦର୍ଶନ କରନ୍ତି, ତାହେଲେ ମୁଁ ଭାବୁଛି ହୁଏତ ଭାରତ ମ୍ୟାଚଟିକୁ ହାତେଇ ନବ।
ଶ୍ରୀ ଶତପଥୀ, ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳର ବୋଲର ମାନଙ୍କର ଯାହା ବଡି ଲାଙ୍ଗୁଏଜ ଅଛି, ଆପଣଙ୍କୁ ଲାଗୁଛି ଯେ ଏମାନେ ଧରି ରଖିପାରିବେ ବା ଆମେ କହିପାରିବା ତାଙ୍କର ଆମର ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନଙ୍କୁ ରୋକିପାରିବେ ବା ଅଟକେଇ ପାରିବେ?
ଦେଖନ୍ତୁ, ଏଇଟା ମୁକାବିଲା ହବ ଧୈର୍ଯ୍ୟର। ବ୍ୟାଟ୍ସମ୍ୟାନ ମାନେ କେତେ ଧୈର୍ଯ୍ୟର ସହ ଖେଳୁଛନ୍ତି ଏବଂ ବୋଲର ମାନେ କେତେ କନସିଷ୍ଟାଣ୍ଟଲି ବୋଲିଂ କରୁଛନ୍ତି। ଯେତେବେଳେ ଗୋଟେ ଟେଷ୍ଟ ମ୍ୟାଚର ଫୋର୍ଥ ଇନିଂସ ବ୍ୟାଟିଂ ବୋଲିଂ ହୁଏ, ସେତେବେଳେ ମେନ୍ କାମ ଦିଏ ଧୈର୍ଯ୍ୟ ଏବଂ ପେସେନ୍ସ। କାହିଁକିନା ଫୋର୍ଥ ଇନିଂସରେ ବୋଲର ମାନେ ଏଗେନ୍ ସେକେଣ୍ଡ ଇନିଂସ ବୋଲିଂ କରନ୍ତି, ବ୍ୟାଟ୍ସମ୍ୟାନ ଏଗେନ୍ ସେକେଣ୍ଡ innings batting କରନ୍ତି। ତ ସେଇଥିଲାଗି ଏଇ ଜାଗାରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ତାଙ୍କର ଧୈର୍ଯ୍ୟ ଭରା ଇନିଂସ ଯଦି ଖେଳି ପାରନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ଭାରତୀୟ ଦଳ ୱିନ୍ କରିଯିବାର ବହୁତ ଚାନ୍ସ ଅଛି।
ଅଧିକ ଭରସା କାହା ଉପରେ କରାଯାଇ ପାରିବ ଏବଂ ଯଦି ଟିମ୍ ଇଣ୍ଡିଆକୁ ଲସ୍ ପହଞ୍ଚେଇ ପାରିବେ, ସେ କୋଉ ପ୍ଲେୟାର ଆପଣଙ୍କ ହିସାବରେ?
ଦେଖନ୍ତୁ, ହାଜେଲଉଡ୍ ହୁଅନ୍ତୁ, ଇଏ ଆପଣଙ୍କ ବୋଲିଂ ଲାଇନ୍ ଅପ୍ ଅଷ୍ଟ୍ରେଲିଆର ଯୋଉ ଭଳିଆ କରୁଛନ୍ତି ଏବଂ ମେନ୍ ହଉଛି ଏଗେନ୍ ଡିପେଣ୍ଡ କରୁଛି ଫିଲ୍ଡିଂ। ଅଷ୍ଟ୍ରେଲିଆ ଦଳ ଯଦି ହାତ ଛଡା କିଛି ନ କରନ୍ତି, କ୍ୟାଚ୍ ଏସବୁ ଆଉ ସବୁ ଯାକ କ୍ୟାଚ୍ କୁ ଯଦି କନଭର୍ଟ କରନ୍ତି, ତାହେଲେ ସେମାନେ ଭଲ ସ୍ଥିତିକୁ ଆସିବେ। କିନ୍ତୁ ଏଗେନ୍ ମୁଁ କହିବି ଯେ ପୂଜାରା ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ରାହାନେ ହୁଅନ୍ତୁ, ଏଇ ତିନି ଚାରି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ଏଇ ଯୋଉ ଫୋର୍ଥ ଇନିଂସ। ଏବଂ ମୁଁ ଭାବୁଛି ୟାଙ୍କ ତିନି ଜଣଙ୍କ ଭିତରୁ କିଏ ଗୋଟେ ଭଲ ଇନିଂସ ଲମ୍ବା ପାରି ଯଦି ଖେଳି ଦିଅନ୍ତି ଏବଂ ଗୋଟେ ଏଣ୍ଡରେ ଯଦି ପୁରା କଭର କରିକି ରୁହନ୍ତି, ତାହେଲେ ଅନ୍ୟପଟେ ବି ବ୍ୟାଟ୍ସମ୍ୟାନ ଯାହା ବି ୱିକେଟ ଯିବ କିମ୍ବା ରନ୍ ହବ, ମତେ ଲାଗୁଛି ଭାରତୀୟ ଦଳ ଭଲ ସ୍ଥିତିକୁ ଆସିବ। କିନ୍ତୁ ଗୋଟେ ଏଣ୍ଡରୁ ୱିକେଟ ପୁରା କଭର କରିକି ରଖିବାକୁ ପଡିବ।
ହଁ, ଶ୍ରୀ ଶତପଥୀ, ବର୍ଷାକୁ ଟିକେ ଡର ଲାଗୁଛି ଏବଂ ଆଉ ଗୋଟେ ଡର ହେଉଛି ଏଇଆ ଯେ ଅଷ୍ଟ୍ରେଲିଆ ଦଳର ଡର୍ଟି ଗେମ୍, ଯାହା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଦେଖିସାରିଛେ, ଏହାକୁ ଟିକେ ଟିମ୍ ଇଣ୍ଡିଆକୁ ଜଗିବାକୁ ପଡ଼ିବନି?
ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳର ବୋଲିଂ ଆଟାକ୍ ହଉ କିମ୍ବା ତାଙ୍କର ଟିମର ଯୋଉ ଗୋଟେ ବଡି ଲାଙ୍ଗୁଏଜ ହଉ, ସେମାନେ ଫୋର୍ଥ ଇନିଂସରେ ବି ବହୁତ ଷ୍ଟାର୍ଟ କରିପାରନ୍ତି, ଟିଜିଂ କରିପାରନ୍ତି, କିଛି କହିପାରନ୍ତି ଅନ୍ the field ଏବଂ କିଛିଟା ଇରିଟେସନ ଦେଇପାରନ୍ତି ବ୍ୟାଟ୍ସମ୍ୟାନକୁ ଯେ କେମିତି ବି ସେ ମାନେ ଗୋଟେ ଇରିଟେଟ ହେଇକି ଆଉଟ୍ ହେଇଯାଆନ୍ତୁ କିମ୍ବା ଏମିତି କିଛି ଗୋଟେ ଭୁଲ କରନ୍ତୁ ଯୋଉଥିରେ ତାଙ୍କ ୱିକେଟଟା ପଳଉ।
ଏଇ ଯୋଉ ଜିନିଷ ଗୁଡା ମାନେ ଅଷ୍ଟ୍ରେଲିଆନ ଦଳ ଉପରେ ଆମେ କିଛିଟା ଜିନିଷ ମାନେ ଭାବି ପାରିବାନି ଯେ ସେମିତି ଏମିତି କରିପାରିବେ କି ନାହିଁ। ସେମାନଙ୍କ ଇଏରୁ ଏକ୍ସପେକ୍ଟ କରିହବ ଯେ ମ୍ୟାଚ୍ ଜିତିବା ପାଇଁ ସେମାନେ କୌଣସି ବି ରଣକୌଶଳ ଆପଣେଇ ପାରିବେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଗୋଟେ ବିଗ୍ ଫାଇଟ୍ କୁହାଯାଇପାରିବ, ଯେତେବେଳେ କି ମୁହାଁମୁହିଁ ହେଉଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ଏବଂ ଶେଷ ପର୍ଯ୍ୟାୟରେ ଲଢ଼େଇ ରହିଛି ଏବଂ ଏ ପୁରା ଲଢ଼େଇ କେଉଁ ମୋଡ଼ ପର୍ଯ୍ୟନ୍ତ ପହଞ୍ଚୁଛି ତା ଉପରେ ତମାମ କ୍ରୀଡ଼ାବିତଙ୍କର କେବଳ ନୁହେଁ, ତମାମ କ୍ରୀଡ଼ା ପ୍ରଶଂସକ, କ୍ରିକେଟ ପ୍ରଶଂସକଙ୍କର ନଜର ରହିବ, ଯେଉଁମାନେ ଉତ୍କଣ୍ଠାର ସହିତ ଏ ପୁରା ସିରିଜ୍ ଉପରେ ନଜର ଦେଇକି ବସିଛନ୍ତି।